ପୁଣି ଦେଖିବା ଧନୁରାଶିର ଭାଇ ଭଉଣୀମାନେ 2026 ମସିହାରେ ଶିକ୍ଷା, ଗବେଷଣା, କୋର୍ଟ କଚେରୀ କିପରି ଫଳ ପାଉଛନ୍ତି। ଶିକ୍ଷା, ବର୍ଷର ଆରମ୍ଭରେ ବୃହସ୍ପତିଙ୍କ ଶୁଭଦୃଷ୍ଟି ଯୋଗୁଁ ଆପଣଙ୍କର ଜ୍ଞାନ ଆହରଣ କରିବାର ଶକ୍ତି ବୃଦ୍ଧି ପାଇବ। ପଢ଼ାପଢ଼ିରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷା, ଯେଉଁମାନେ ସରକାରୀ ଚାକିରି ବା ଉଚ୍ଚ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ମେ ମାସ ପରେ ଶୁଭ ଫଳ ମିଳିବ। ବିଦେଶ ଶିକ୍ଷା, ଯଦି ଆପଣ ବାହାରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଜୁନ୍ ପରେ ଭଲ ହେବ। ଗବେଷଣା, ରିସର୍ଚ୍ଚ, ଆପଣଙ୍କ ଦୀର୍ଘଦିନର ପରିଶ୍ରମର ସଫଳତା ଏ ବର୍ଷ ପାଇବେ। ବିଶେଷ କରି ସାହିତ୍ୟ, ଦର୍ଶନ ଶାସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଗବେଷଣାରତ ପିଲାମାନଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ଭଲ ରହିଛି। ସହଯୋଗ, ଆପଣଙ୍କୁ ଆପଣଙ୍କର ମାର୍ଗଦର୍ଶକ ଠାରୁ ବା ଗାଇଡ଼ଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ, ଯାହା ଆପଣଙ୍କ କାମକୁ ସହଜ କରିଦେବ। ତାପରେ ଆସିଲା କୋର୍ଟ କଚେରୀ। ରାହୁ ଓ କେତୁଙ୍କ ପ୍ରଭାବ କିଛି ଅନାବଶ୍ୟକ ବିବାଦ ସୃଷ୍ଟି ହେବାର ଆଶା ରହୁଛି। ତେଣୁ କଥାବାର୍ତ୍ତା ସମୟରେ ଟିକେ ସଂଯମତା ରକ୍ଷା କରନ୍ତୁ। ସମାଧାନ, ବର୍ଷର ଦ୍ୱିତୀୟ ଭାଗରେ ପୁରୁଣା କୋର୍ଟ କେସରୁ ମୁକ୍ତି ମିଳିବାର ଆଶା ରହିଛି। ଆପୋଷ ବୁଝାମଣା ହେବାର ଯୋଗ ରହିଛି। ଆପଣଙ୍କ ପକ୍ଷଟା ମଜବୁତ ରହିବ। ଖର୍ଚ୍ଚ, ଆଇନଗତ କାମରେ ଅଧିକ ଖର୍ଚ୍ଚ ହେବାର ଆଶା ରହିଛି। ତେଣୁ ଆର୍ଥିକ ଯୋଜନା ସଠିକ୍ ରଖନ୍ତୁ। ପ୍ରତି ଗୁରୁବାର ଦିନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ଓ ଫୁଲ ଦାନ କରନ୍ତୁ। ଗୋମାତା ଓ ପିତୃମାତୃଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପ୍ରତି ଗୁରୁବାର ଫଳ ଭଲ ଆସୁଛି। ପୁଣି ଦେଖିବା ପରବର୍ତ୍ତୀ ରାଶି।